200 ବର୍ଷରୁ ଉର୍ଦ୍ଧ୍ୱ ସମୟର ଏହି ପରମ୍ପରା ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା। କୁହାଯାଏ 1802 ମସିହାରୁ ଏହା ଆରମ୍ଭ ହୋଇଥିଲା। ଏହି ଐତିହ୍ୟ ସମ୍ପନ୍ନ ଯାତ୍ରା ସର୍ବପୁରାତନ ଏବଂ ସର୍ବପ୍ରାଚୀନ। ଏଥିରେ ତିଆରି ହୁଏ 35 ଫୁଟ ଉଚ୍ଚର କାଠରେ ନିର୍ମିତ ରାବଣ, ପୁଷ୍ପକ ବିମାନ ଏବଂ ସ୍ୱତନ୍ତ୍ର ବ୍ରହ୍ମାସ୍ତ୍ର। ତେବେ ଏହି ଯାତ୍ରାର କ'ଣ ରହିଛି ବିଶେଷତ୍ୱ ଜାଣିବା ପାଇଁ ଆସନ୍ତୁ ବୁଲି ଆସିବା ଯାତ୍ରା ଜାଗାକୁ, ଯେଉଁଠି ଦେଖିବାକୁ ମିଳିବ ଓଡ଼ିଶାର ନିଆରା କଳା ସଂସ୍କୃତିର ଝଲକ, ଯାହାକୁ ନିରବଚ୍ଛିନ୍ନ ଭାବରେ ବଞ୍ଚାଇ ରଖିଛନ୍ତି ସ୍ଥାନୀୟ ଲୋକେ।
ଭାରତ ପ୍ରସିଦ୍ଧ ଦଶପଲ୍ଲାର ଐତିହାସିକ ଲଙ୍କାପୋଡ଼ି ଯାତ୍ରା, ଯାହା 1802 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ବର୍ଷ ପାଳନ ହୋଇ ଆସୁଅଛି। ଏହାର ମୁଖ୍ୟ ଆକର୍ଷଣ ଚଳମାନ କାଠରେ ନିର୍ମିତ 35 ଫୁଟର ରାବଣ ଏବଂ ଘୂର୍ଣ୍ଣୟମାନ ପୁଷ୍ପକ ବିମାନ। ଏଥିସହିତ ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଥାଏ ବ୍ରହ୍ମାସ୍ତ୍ର, ଯାହା ରାମଙ୍କ ହାତରୁ ଯାଇ ରାବଣକୁ ବଧ କରିଥାଏ, ପୁଣି ରାମଙ୍କ ହାତକୁ ଫେରି ଆସିଥାଏ। ତେବେ ଏହି ଐତିହ୍ୟ ସମ୍ପନ୍ନ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାକୁ କେଉଁ ରାଜା ପ୍ରଥମେ ଆରମ୍ଭ କରିଥିଲେ? ଓଡ଼ିଶାରେ ବିଭିନ୍ନ ଗଡ଼ଜାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଥିବା ହେଲେ ଦଶପଲ୍ଲା ଗଡ଼ରେ କାହିଁକି ରାବଣ ପୋଡ଼ିକି ନେଇ ଏତେ ପ୍ରସିଦ୍ଧି ଲାଭ କରିଛି? ଆସନ୍ତୁ ଦଶପଲ୍ଲା ଲଙ୍କା ପୋଡ଼ି ବୁଲି ଆସିବା, କଥା ହେଇଯିବା।
1802 ମସିହା ଦେଶରେ ଇଂରେଜଙ୍କ କଡ଼ା ଶାସନ ଚାଲିଥାଏ। ଏହି ସମୟରେ ଆରମ୍ଭ ହୋଇଥିଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗଡ଼ର ଲଙ୍କା ପୋଡ଼ି ଯାତ୍ରା, ଯାହା ଏବେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବି ପ୍ରସିଦ୍ଧି ଲାଭ କରିଛି। ଏହାକୁ ସର୍ବପୁରାତନ ଯାତ୍ରା ବୋଲି କୁହାଯାଉଛି। ସେତେବେଳେ ଦଶପଲ୍ଲା ଅଞ୍ଚଳରେ କନ୍ଧ ସରକାର ରାଜୁତି କରୁଥିଲେ। ବୌଦ୍ଧ ରାଜାଙ୍କ ସାନ ଭାଇ ଶାଳଭଞ୍ଜ ଦେବ କନ୍ଧ ସର୍ଦ୍ଦାର କୁଞ୍ଜ ମଲ୍ଲିକଙ୍କୁ ହତ୍ୟା କରି ରାଜ୍ୟ ପ୍ରତିଷ୍ଠା କରିଥିଲେ। ତେବେ କୁଞ୍ଜ ମଲ୍ଲିକଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ନାମ ଅନୁସାରେ କୁଞ୍ଜ ବନଗଡ଼ ପ୍ରତିଷ୍ଠା କରିଥିଲେ। ଶାଳଭଞ୍ଜ ଦେବ ହେଉଛନ୍ତି ସୂର୍ଯ୍ୟବଂଶୀ। ତେବେ ବୈଷ୍ଣବ ଧର୍ମ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ବିଷ୍ଣୁ ମନ୍ଦିର, ଗୋପୀନାଥ ମନ୍ଦିର ଆଦି ସେ ଦଶପଲ୍ଲା ଅଞ୍ଚଳରେ ପ୍ରତିଷ୍ଠା କରିଥିଲେ। କିମ୍ବଦନ୍ତୀ ରହିଛି, ରାଜାଙ୍କୁ ସ୍ୱପ୍ନାଦେଶ ହେଲା ରାଜ୍ୟର ଉତ୍ତର ଦିଗରେ ବରଦାୟିନୀ ପାହାଡ଼ରେ ମହାବୀରଙ୍କ ପ୍ରତିମା ରହିଛି। ରାଜା ସୈନ୍ୟ ସାମନ୍ତ ଧରି ଗଡ଼ମୁକାମ ଯାଇ ସେଠାରୁ ମହାବୀରଙ୍କ ପ୍ରତିମୂର୍ତ୍ତି ଆଣିଥିଲେ। ଏହାକୁ ନିଜ ରାଜ୍ୟରେ ପ୍ରତିଷ୍ଠା କରିବା ସହିତ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସେବେଠାରୁ ଦଶପଲ୍ଲା ଗଡ଼ର ଆରାଧ୍ୟ ଦେବତା ହେଲେ ମହାପ୍ରଭୁ ଶ୍ରୀ ହନୁମାନଜୀଉ। ଆଜି ବି ସେହି ମାନ୍ୟତାରେ ସେ ପୂଜା ପାଇ ଆସୁଛନ୍ତି। ସେହିଭଳି ପୁଣି ସ୍ୱପ୍ନାଦେଶ ହେଲା ରାଜାଙ୍କୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ଆଣି ହନୁମାନଜୀଉଙ୍କ ନିକଟରେ ସ୍ଥାପନ କରିବା ପାଇଁ। ସ୍ୱପ୍ନାଦେଶ ପାଇ ରାଜା କଟକ ମାତା ମଠ ନିକଟ ଏକ ନିମ୍ବ ବୃକ୍ଷ ମୂଳରୁ ଶ୍ରୀରାମଙ୍କ ଶାଳଗ୍ରାମ ଆଣି ପ୍ରତିଷ୍ଠା କରାଇଥିଲେ। ଆଜି ପର୍ଯ୍ୟନ୍ତ ସେ ପୂଜା ପାଉଛନ୍ତି। ପରେ 1757 ମସିହାରେ ଦଶପଲ୍ଲାର ଅଷ୍ଟମ ରାଜା ତ୍ରିଲୋଚନ ଭଞ୍ଜଦେବଙ୍କ ସମୟରେ ବିକ୍ରମ ଭଣତିରେ ରାମାୟଣ ପଠନ କରାଗଲା। ରାଜା ଦଶପଲ୍ଲାଗଡ଼ର ସମସ୍ତ ମହାଜନ ବା ମୁଖିଆଙ୍କ ସହାୟତା ନେଇ ରାମଲୀଳା ନାଟକ ଆୟୋଜନ କରିଥିଲେ 1802 ମସିହାରେ। ବିଧି ଅନୁସାରେ ଦିନବେଳେ ମହାବୀରଙ୍କ ପାଖରେ ରାମଲୀଳା ପଠନ କରାହେବ ଏବଂ ରାତିରେ ତାକୁ ଲୀଳା ଅଭିନୟ କରାଯିବ, ଅର୍ଥାତ୍ ନାଟକ ଜରିଆରେ ଅଭିନୟ ହେବ। ତେବେ ପ୍ରତ୍ୟେକ ଗୁରୁବାର ଓ ସଂକ୍ରାନ୍ତିରେ ରାମଲୀଳା ପଠନ ଓ ରାମ ନାଟକ ଅଭିନୟ ବନ୍ଦ ରହିଥାଏ। ପ୍ରଥା ଓ ପରମ୍ପରା ଅନୁସାରେ କେବଳ ମଙ୍ଗଳ ରାତି ଏବଂ ବୁଧ ପାହାନ୍ତିରେ ରାବଣ ବଧ ହୋଇଥାଏ। ଏଭଳି ନହେଲେ ଅନେକ ବିତ୍ପାତ ହେବାର ନଜିର ରହିଛି। ଏପରିକି ଅତୀତରେ ଏହି ନିୟମକୁ ଭଙ୍ଗ କରାଯାଇଥିଲା, ଯାହାଫଳରେ ମେଘ ପବନ ଘୋଟି ଆସିଲା ଏବଂ 35 ଫୁଟ ଉଚ୍ଚର ରାବଣକୁ ଶୂନ୍ୟରେ ପବନ ଉଡ଼ାଇ ନେଇଥିଲା। ଏଥିରେ ବହୁ କ୍ଷୟକ୍ଷତି ହୋଇଥିଲା। ତେଣୁ ଲୋକଙ୍କ ମନରେ ଏହି ଭୟ ଏବେ ବି ରହିଛି। ଦଶପଲ୍ଲା ଲଙ୍କାପୋଡ଼ିର ବିଶେଷତ୍ୱ ହେଉଛି 1802 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପ୍ରତିବର୍ଷ ରାମ ଜନ୍ମ ଶ୍ରୀରାମ ନବମୀଠାରୁ ଯାତ୍ରା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି 35 ଫୁଟ ଉଚ୍ଚର କାଠରେ ତିଆରି ରାବଣ, ଯାହା ଚକ ଦ୍ୱାରା ଚାଲେ। ପୁଣି 37 ଫୁଟ ଉଚ୍ଚର ପୁଷ୍ପକ ବିମାନ, ଯାହା ସମ୍ପୂର୍ଣ୍ଣ ଘୂର୍ଣ୍ଣାୟମାନ ହୋଇ ଉପରେ ବୁଲିଥାଏ। ସେହିଭଳି ସ୍ୱତନ୍ତ୍ର ଦେବନୀତିରେ ପୂଜା କରାଯାଇ ବ୍ରହ୍ମାସ୍ତ୍ର ନିର୍ମାଣ ହୋଇଥାଏ। ଭଗବାନ ରାମ ଅଗ୍ନି ସଂଯୋଗ କଲା ପରେ ଏହା 50 ଫୁଟ ଦୂରକୁ ଯାଇ ରାବଣକୁ ବଦ୍ଧ କରିଥାଏ ଏବଂ ଏହି ଅସ୍ତ୍ର ପୁଣି ରାମଙ୍କ ହାତକୁ ଫେରିଆସେ। ଏହି ଲୀଳାରେ 150 ଜଣ କଳାକାର ଅଭିନୟ କରନ୍ତି। ସମସ୍ତେ ବ୍ରତ ଧାରଣ କରି ଉପବାସ ରୁହନ୍ତି। ଯିଏ ରାବଣ ହେବ ଏବଂ ଯିଏ ସୀତା ଅଭିନୟ କରିବ, ସେ ବ୍ରାହ୍ମଣ ପରିବାରର ହୋଇଥିବ। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ବଜାୟ ରହିଆସିଛି। ସେହିଭଳି ବିକ୍ରମ ନରେନ୍ଦ୍ର ଭଣତିରେ ରାମଲୀଳା ପଠନ ହୋଇଥାଏ। କେବଳ ଗୋଟିଏ ଖୋଳ ଏବଂ ଦୁଇ ହଳ ଗିନି ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଏ। ଅନ୍ୟ ବାଦ୍ୟଯନ୍ତ୍ର ଏଠାରେ ବଜାଯାଏ ନାହିଁ। କାଠର ନିର୍ମିତ ମୁଖା ପିନ୍ଧି ଅଭିନୟ କରିବାର ଏକ ନିଆରା ପରମ୍ପରା ରହିଆସିଛି। ଏହି ମୁଖା ସବୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ବର୍ଷ ସାରା ପୂଜା ପାଇଥାଏ। ଯେଉଁ କଳାକାରମାନେ ରାମଲୀଳାରେ ଅଭିନୟ କରିବେ, ସେମାନେ ମାନସିକ ବ୍ରତ ଧାରଣ କରି ପରିବାରଠାରୁ ସମ୍ପୂର୍ଣ୍ଣ ଅଲଗା ରହି ଅତି ନିଷ୍ଠା ଓ ଶୁଦ୍ଧ ଭାବେ ଜୀବନ ବିତାଇବେ। ମନ୍ଦିରରେ ପ୍ରସାଦ ସେବନ କରିବେ। ବିଶେଷ କରି ରାବଣ ଏବଂ ରାମ, ଆଉ ଯିଏ ବ୍ରହ୍ମାସ୍ତ୍ର ନିର୍ମାଣ କରିବେ, ସେ ଲଙ୍କାପୋଡ଼ି ଯାତ୍ରା ଦିନ ଉପବାସ ରହିବେ। ବିଶ୍ୱାସ ରହିଛି, ବ୍ରହ୍ମାସ୍ତ୍ର ଯଦି କୌଣସି କାରଣରୁ ନଯାଏ, ତାହେଲେ ବହୁ ବିପଦ ଆସିଥାଏ। ଯେମିତିକି 2019 ମସିହାରେ ବ୍ରହ୍ମାସ୍ତ୍ର ଗଲା ନାହିଁ, ଆଉ ତା ପର 2 ବର୍ଷ କରୋନା ଯୋଗୁଁ ଯାତ୍ରା ବନ୍ଦ ରହିଥିଲା।
ଲଙ୍କାପୋଡ଼ି ଯାତ୍ରା ତ ଆମେ କହୁଛୁ, କିନ୍ତୁ ବିଶ୍ୱ ପ୍ରସିଦ୍ଧ କାହିଁକି ନା ଆମର ଏଠି ବହୁତ ଆକର୍ଷଣୀୟ ଜିନିଷ ଅଛି, ଯାହାକି ରାବଣ, ଯାହାକି ଆମର 35 ଫୁଟର କାଷ୍ଠ ନିର୍ମିତ ରାବଣ ଏବଂ ଘୂର୍ଣ୍ଣୟମାନ ଅରଟି ଏବଂ ସବୁଠୁ ଅତି ଆକର୍ଷଣୀୟ ବର୍ତ୍ତମାନ ଦେଖିବାକୁ ପାଇଥିବେ ବର୍ତ୍ତମାନ ବ୍ରହ୍ମସର, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଯେଉଁ ବ୍ରହ୍ମସର କି ରାବଣ ଦେହକୁ କ୍ଷେପଣ କରାଯାଏ, ରାମଚନ୍ଦ୍ର କ୍ଷେପଣ କରନ୍ତି ଏବଂ ରାବଣ ଦେହରେ ବାଜି ପୁନର୍ବାର ରାମଙ୍କ ପାଖକୁ ଫେରି ଆସିଥାଏ। ଏ ହେଉଛି ଦଶପଲ୍ଲାର ମାନେ ଅତି ଆକର୍ଷଣୀୟ ଜିନିଷ।
ଆରେ ପୁତ୍ରେ କେଣେ ଗଲ ବାନରଙ୍କ ସ୍ତେମଲ ଏ କଥାରେ ଚମତ୍କାର ପଶ୍ଚିମ ମୀର।
ଦଶପଲ୍ଲା ଗଡ଼ଜାତ ଏହା ଏକ ଅନନ୍ୟ ଗଡ଼ଜାତ ବୋଲି କୁହାଯାଇପାରିବ, କାରଣ ଜଗନ୍ନାଥ ସଂସ୍କୃତି ସହିତ ରଘୁନାଥ ସଂସ୍କୃତିର ଗୋଟେ ମିଳନ କେବଳ ଦଶପଲ୍ଲାରେ ହେଇଛି। ଦଶପଲ୍ଲାକୁ ଯଦି ମହାବୀର କ୍ଷେତ୍ର ଭାବରେ କୁହାଯାଏ ଏବଂ ଦଶପଲ୍ଲା ଗଡ଼ଜାତର ଇତିହାସକୁ ଯଦି ସାମାନ୍ୟ ଆମେ ଅବଲୋକନ କରିବା, ଦଶପଲ୍ଲା ଗଡ଼ଜାତର ରାଜା ତ୍ରିଲୋଚନ ଭଞ୍ଜ 1753 ମସିହାରେ ରାଜୁତି ଆରମ୍ଭ କରୁଛନ୍ତି ଏବଂ ସେ ଗଡ଼ ମୁକାମରେ ରଘୁନାଥ ମହାବୀରଙ୍କୁ ପ୍ରତିଷ୍ଠା କରୁଛନ୍ତି ଏବଂ ତାଙ୍କର ପ୍ରୀତି ଉଦ୍ଦେଶ୍ୟରେ ଆରମ୍ଭ କରୁଛନ୍ତି ଲଙ୍କାପୋଡ଼ି ଯାତ୍ରା, ଯେଉଁଟାକି ବର୍ତ୍ତମାନ ଲଙ୍କାପୋଡ଼ି ଯାତ୍ରା ଭାବରେ ଓଡ଼ିଶା ନୁହଁ, ଓଡ଼ିଶାର ସରହଦ ଦେଇ ଭାରତ ବର୍ଷରେ ମଧ୍ୟ ଖ୍ୟାତ।
ପ୍ରତ୍ୟେକ ଦଶହରା ଦିନ ସନ୍ଧ୍ୟାରେ, ଦଶହରା ଦିନ ଯେହେତୁ ଏଇଟା ଗଡ଼ଜାତ, ଆମ ଗଡ଼ର ଗଡ଼ଦେବୀ ମା କନକ ଦୁର୍ଗାଙ୍କଠି ତୋପ ଫୁଟିକି ଦଶହରା ଅନୁକୂଳ ହେଲା ପରେ ସନ୍ଧ୍ୟାରେ ରଘୁନାଥଙ୍କର ପୋଥି ପୂଜା ହେଇ ରାମଲୀଳାର ଅନୁକୂଳ ହୁଏ। ତାପରେ ଆଉ ଗୋଟେ ଏକ ବୈଠକ, ସାଧାରଣ ବୈଠକ ବସି ସ୍ଥିର ହୁଏ ଯେ ରାମନବମୀଠୁ ଦୀର୍ଘ ଦେଢ଼ ମାସ ପୂର୍ବରୁ କେବେଠୁ ରିହର୍ସାଲ ବା ଆଖଡ଼ା ସୁରୁ ହେବ, ମାନେ ଆରମ୍ଭ ହେବ। ଏ ଯେଉଁ ଆଖଡ଼ା ଶବ୍ଦଟି ବି ଆପଣ ଦେଖିବେ କେବଳ ଗଡ଼ଜାତ ମାନଙ୍କରେ ହିଁ କୁହାଯାଏ, ଅନ୍ୟ ସବୁଠି ରିହର୍ସାଲ ବୋଲି କୁହାଯାଏ। ତ ସେଇ ଆଖଡ଼ା ଦେଢ଼ ମାସ, ରାମ ଜନ୍ମର ଦେଢ଼ ମାସ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ହୁଏ।
ଦଶପଲ୍ଲା ଲଙ୍କାପୋଡ଼ିର ଆଉ ଏକ ବିଶେଷତ୍ୱ ହେଉଛି ଏହାର ବାଣ ପ୍ରତିଯୋଗିତା। ସାରା ଓଡ଼ିଶାରୁ ବଛା ବଛା ବାଣ ତିଆରି କରୁଥିବା କାରିଗରମାନେ ଏହି ଦଶପଲ୍ଲାକୁ ଆସିଥାନ୍ତି ଏବଂ ସେମାନଙ୍କ ବାଣ ଭିତରେ ପ୍ରତିଯୋଗିତା ହୋଇଥାଏ।
ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଭାରତବର୍ଷରେ ଦ୍ୱିତୀୟ ସର୍ବବୃହତ୍ ପ୍ରାଚୀନ ଯାତ୍ରା ବୋଲି କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗଠାରୁ ପ୍ରମାଣପତ୍ର ମିଳିଛି। ବନାରସର ରାମନାଟକ ସର୍ବପ୍ରାଚୀନ।
ଏହା ପଛକୁ ଅଛି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା। ପ୍ରାୟ 2 କିଲୋମିଟର ଧରି 5 ଗୋଟି ମୁଖ୍ୟ ମଞ୍ଚରେ ଏହି ଲୀଳା ଅଭିନୟ ହୋଇଥାଏ। ଅଢ଼େଇ ପାଦ ନାଚରେ ଛନ୍ଦ, ବିଭିନ୍ନ ରାଗକୁ ନେଇ ଗୀତ ପ୍ରସ୍ତୁତ ହୋଇଥାଏ। ଦଶପଲ୍ଲା ଗଡ଼ର ବିଭିନ୍ନ ସ୍ଥାନରେ ପ୍ରାୟ 12 ଗୋଟି ଜାଗାରେ ରାମଲୀଳା ଅଭିନୟ ହୋଇଥାଏ, ଯାହା ଅନ୍ୟ ଗଡ଼ଜାତ ଅଞ୍ଚଳରେ ଦେଖାଯାଏ ନାହିଁ। ସେହିଭଳି ଓଡ଼ିଶାର ବଛା ବଛା ବାଣ ତିଆରି କରୁଥିବା କାରିଗରମାନଙ୍କ ଭିତରେ ଏଠି ପ୍ରତିଯୋଗିତା ହୋଇଥାଏ। ବିଶ୍ୱାସ ରହିଛି, ହନୁମାନଜୀଙ୍କ ପାଖରେ ମାନସିକ ରଖି ଅନେକ ଲୋକ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛନ୍ତି। ସେମାନେ ମାନସିକ ବାଣ ପ୍ରଦାନ କରିଥାନ୍ତି। ତେବେ ଦୁଃଖର ବିଷୟ ଏଇ ଯେ ଏହା ଏକ ଅତି ପ୍ରାଚୀନ ପରମ୍ପରା ହୋଇଥିଲେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହା ଉପରେ ଶୁଭ ଦୃଷ୍ଟି ପକାଇ ନାହାନ୍ତି। ଏତେ ବଡ଼ ଆୟୋଜନ ପାଇଁ ଅର୍ଥ ଏକ ବିରାଟ ପ୍ରତିବନ୍ଧକ ସାଜିଛି। କେବଳ ସ୍ଥାନୀୟ ଜନସାଧାରଣଙ୍କ ଅନୁଦାନ ଓ ସହଯୋଗରେ ଏହି ଲଙ୍କା ପୋଡ଼ି ପରମ୍ପରା ବଞ୍ଚି ରହିଛି।
ବହୁତ ଖୁସି ଲାଗୁଛି, ଯାହା ହଉ କଳା ଗ୍ରାମରେ ଆମର ଆଜି ରାମ ନାଟକରେ ଆମେ ଛୋଟକାଟିଆ ଅଭିନୟ କରୁଛୁ। ସୁନ୍ଦର ଲାଗୁଛି, ଖୁସି ଲାଗୁଛି ମଧ୍ୟ ଅଭିନୟ କରିକି। ତା ସହିତ ବିଭିନ୍ନ ପ୍ରକାର ଯେଉଁ ବେଶ ପୋଷାକ ବିଭିନ୍ନ ପ୍ରକାର ଭିନ୍ନ ମଧ୍ୟ ଲାଗୁଛି। ଆଉ ଖୁସିର ସହିତ ଆମେ ଏଇ ରାମ ନାଟକକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ।
ଏଠି ଯେଉଁ ଲଙ୍କା ପୋଡ଼ି ହେଉଛି, ବୋଧେ 220 ବର୍ଷ ପାଖାପାଖି ହେଲାଣି, ଯେଉଁଟାକି ବୋଧେ ରେକର୍ଡରେ ରହିବା କଥା। ବହୁତ ବଡ଼ ନାଟ୍ୟ ଅନୁଷ୍ଠାନ। ଗୋଟିଏ ମୃଦଙ୍ଗ, ଦୁଇଟି ଗିନିରେ ଏଠି ରାମଲୀଳା ହୁଏ ଏବଂ ଆଉ କୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେଥିରେ ଦରକାର ହିଁ ପଡ଼େ ନାହିଁ, କାରଣ ଏତେ ଚମତ୍କାର ଉପସ୍ଥାପନା କରାଯାଏ। 35 ଫୁଟର ରାବଣ ମୂର୍ତ୍ତି, ବହୁତ କଥା ଅଛି ପାରମ୍ପରିକ ଭାବରେ ଏ ଜାଗାରେ, ଯାହା ଅନ୍ୟ ଜାଗାରେ ବିରଳ।
ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏହି ଲଙ୍କାପୋଡ଼ି ଯାତ୍ରା ଇତିହାସରେ ପରିଣତ ହୋଇସାରିଛି, ଯାହାକି 1802 ମସିହାରୁ ଆରମ୍ଭ ହୋଇଥିଲା। ଏହି ବର୍ଷକୁ ମିଶାଇ ଆମେ 220 ବର୍ଷର ପୂର୍ତ୍ତି ଏହି ଲଙ୍କାପୋଡ଼ି ଯାତ୍ରା ଆଜି ଏଠି ଆୟୋଜନ କରାହେଇଛି। ଏହି ନାଟ ହେଉଛି ଐତିହାସିକ। ଏହି ଯାତ୍ରା ଯେଉଁ ଜାଗାରେ ହେଉଛି ପଡ଼ିଆ, ସିଏ ବି ଐତିହାସିକ। ଯେଉଁ ଗ୍ରାମ ରହୁଛି କଳା ଗ୍ରାମ କୁଞ୍ଜବନଗଡ଼, ସିଏ ବି ଐତିହାସିକ ଗ୍ରାମ। ତେଣୁ ଏହି ଐତିହାସିକ ଗ୍ରାମରେ କଳା ସଂସ୍କୃତିର ମିଳନ ଘଟିଛି।
1802 ମସିହାରୁ ଆରମ୍ଭ ହେଇ ବିଗତ 210 ବର୍ଷ ହେଲା ଇଏ ଚାଲି ଆସିଛି। ପୁରୁଣା ପରମ୍ପରାକୁ ଭିତ୍ତି କରି ଯାହା ଚାଲି ଆସିଛି, ତାକୁ ଆମେ ଟିକେ ନୂଆ ରୂପରେ ଆଉ ନୂଆ ରଙ୍ଗରେ ଆମେ ଆପଣଙ୍କ ପାଖକୁ ଭେଟି ଦେଉଛୁ, ଯେଉଁଟାକି ନୂଆ ଜେନେରେସନ୍ ମାନଙ୍କୁ କେମିତି ଆଗ୍ରହ କରିବ ଆଉ କେମିତି ନୂଆ ଆମେ ଚାହୁଁଛୁ ଯେ ରାବଣକୁ ଆଉ ଟିକେ ନୂଆ ଡେକୋରେଟ୍ କରିବା ପାଇଁ, ଅରଟିକି ଡେକୋରେଟ୍ କରିବା ପାଇଁ ସବୁ ପ୍ରକାର ଆଟ୍ରାକ୍ସନ୍ ଯେମିତି ଆସିପାରିବ, କିନ୍ତୁ ପୁରୁଣାକୁ ଭିତ୍ତି କରି, ବିନା ପୁରୁଣାକୁ ଭିତ୍ତି ନ କରି ଆମେ କୌଣସି ପାରମ୍ପରିକକୁ ଛାଡ଼ିକି ଆମେ କୌଣସି କାମ କରିନୁ।
ଯେ ଗୋଟେ 220 ବର୍ଷର ପରମ୍ପରା ବିନା ପ୍ରୋତ୍ସାହନରେ, ବିନା ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରୀୟ ସହଯୋଗରେ ଗୋଟେ ଆଞ୍ଚଳିକ, ଗୋଟେ କ୍ଷେତ୍ରୀୟ ଉତ୍ସବ ଏତେ ବଡ଼ ଆକାରରେ ହେଇପାରେ, ଏ ଗୋଟେ ମୋ କଳ୍ପନାର ବାହାରେ ଯେ ଏତେ ଭଲରେ ହେଇପାରେ। ଆକୁ ବିନା ସରକାରୀ ପ୍ରୋତ୍ସାହନରେ ଏଭଳି ଗୋଟିଏ ଉତ୍ସବ ଆଗେଇ ପାରିବ ନାହିଁ। କେବଳ ସରକାରୀ ନୁହେଁ, ମୁଁ ଭାବୁଛି ସରକାରୀ, ବେସରକାରୀ ସ୍ତରରେ ଏବଂ ଗଣମାଧ୍ୟମ, ସାଧାରଣ ଜନତା ସମସ୍ତଙ୍କର ଆଗ୍ରହ ପ୍ରୋତ୍ସାହନରେ ଏ ଉତ୍ସବ।
ଆଜି ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ତାର ଐତିହ୍ୟ, ତାର ସଂସ୍କୃତି, ତାର ପରମ୍ପରାକୁ ନେଇ ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ କେବେ ରାଜ୍ୟ ସରକାରଙ୍କର ଦୃଷ୍ଟି ଦଶପଲ୍ଲା ଲଙ୍କାପୋଡ଼ି ଉପରେ ପଡ଼ୁଛି ଏବଂ ଏହାର ବିକାଶ ପାଇଁ ସାମଗ୍ରିକ ଭାବରେ ସରକାର ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।